ଓଡ଼ିଶାର ମତ୍ସ୍ୟ ଚାଷ ଉପରେ, ମତ୍ସ୍ୟ ଉତ୍ପାଦନ ଉପରେ ବିଶେଷ କରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ଅଫିସରମାନଙ୍କ ସହିତ ଆଲୋଚନା ହେଇଛି ଯେ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ମତ୍ସ୍ୟ ଉତ୍ପାଦନରେ, ଆକୁ ଆମେ କେମିତି ଅଭିବୃଦ୍ଧି କରିବା। ଏବଂ ଆକୁ ବର୍ତ୍ତମାନ ଯେଉଁ ଆମେ ଏକ୍ସପୋର୍ଟ କରୁଛୁ 5,000 କୋଟି, 5,500 କୋଟି ବାର୍ଷିକ ଆମେ କରୁଛୁ ଏବଂ 2 ବର୍ଷ ଭିତରେ ଆମେ ପାଖାପାଖି 2 ଲକ୍ଷ ମାଟ୍ରିକ ଟନ୍ ପ୍ରଡକ୍ସନ୍ ବଢ଼େଇଛୁ। ଏବଂ ସେ ଯେଉଁ ଆଜି କହିଲେ ଯେଉଁ ବ୍ରାକିଷ୍ଟ ୱାଟର ଏବଂ ଡିପ୍ ସି ଫିସିଂ ପାଇଁ ଯେଉଁ ପ୍ରପୋଜାଲ ଦେଲେ, ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି କ୍ୟାବିନେଟ୍ରେ ମଧ୍ୟ ଯେଉଁ deep sea fishing mission already ପାରିତ ହୋଇସାରିଛି ଏବଂ ଯେଉଁ ବ୍ରାକିଷ୍ଟ ୱାଟର ମିଶନ, ଆଗରୁ ଆମେ 2 କିଲୋମିଟର ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଚାଷ କରିପାରୁଥିଲେ, କିନ୍ତୁ ଏବେ ଆମ ସରକାରଙ୍କର ଦୂରଦୃଷ୍ଟି କାରଣରୁ ଆମେ 10 କିଲୋମିଟର ପର୍ଯ୍ୟନ୍ତ ବ୍ରାକିଷ୍ଟ ୱାଟରରେ ବିପୁଳ ଚିଙ୍ଗୁଡ଼ି ଚାଷ, ଯେଉଁ ଧଳା ଗୋଡ଼ ଥିବା ଚିଙ୍ଗୁଡ଼ି ଚାଷ ଆମେ କରିପାରିବା। ଏବଂ ଆମେ ଯେଉଁ ଆଗରୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଯାଇକରି ମାଛ ଧରୁଥିଲେ, ତା ପାଇଁ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଏବଂ ଭେସାଲ ଏସବୁର ସୁବିଧା ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଆଜି ତାକୁ ମଧ୍ୟ ଆପ୍ରୁଭାଲ ମିଳିଛି ଯେ ଆମେ ଅଧିକ ଗଭୀର ମାଛ କେମିତି ଧରିବା ଏବଂ ଉତ୍ପାଦନ ବୃଦ୍ଧି କରିବା ସହିତ ସେ ଲକ୍ଷ୍ୟ ଆମକୁ ଦେଇଛନ୍ତି 50,000 କୋଟି ଟଙ୍କା ଓଡ଼ିଶାରୁ କେମିତି ରପ୍ତାନି ହେବ, ଯାହାଫଳରେ ଓଡ଼ିଶାର ଅର୍ଥନୀତି ଅଭିବୃଦ୍ଧି ହେବ, ମଛୁଆରମାନଙ୍କର ଜୀବନ ଜୀବିକା ମଧ୍ୟ ବଦଳିଯିବ ଏବଂ ମଛୁଆର ପରିବାର ମଧ୍ୟ, ଯେଉଁମାନେ ଏଠି ପାଖାପାଖି 15 ଲକ୍ଷରୁ ଅଧିକ ମଛୁଆର ରହୁଛନ୍ତି, ସେମାନଙ୍କର ଜୀବନ ଧାରଣ କ୍ଷମତା ମଧ୍ୟ ବୃଦ୍ଧି ପାଇବ, ଲାଇଫଷ୍ଟାଇଲ୍ ବୃଦ୍ଧି ପାଇବ। ତେଣୁ ଏଇ ସବୁକୁ ନେଇ ସେ ଯେଉଁ ବର୍ତ୍ତମାନ ରୋଡ଼ ମ୍ୟାପ୍ ତିଆରି ହେଇଛି ଯେ ବର୍ତ୍ତମାନ ଆଜି ସାରା ଭାରତରେ ଆମେ ଚତୁର୍ଥ ନମ୍ବର ମାଛ ଉତ୍ପାଦନ ରାଜ୍ୟରେ ରହିଛେ। ଆଗାମୀ ଦିନରେ ଆମେ 3 ନମ୍ବର ଭିତରେ କେମିତି 1ରୁ 3 ନମ୍ବର ଭିତରେ ମାଛ ଉତ୍ପାଦନ କରିବା, ସେଇ ଦିଗରେ ଆଜି କେନ୍ଦ୍ର ରାଜ୍ୟ ସରକାରଙ୍କର ସମସ୍ତଙ୍କର ଏଇ ଦିଗରେ ଆଲୋଚନା ହେଇଛି।